ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସିକ୍ସଥ ଶ୍ରେଣୀ ପିଲାମାନଙ୍କ ପାଇଁ ରହିବ ସ୍ୱାଭାବିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ ରହିବ 4.2, ପାର୍ଟ ରହିବ 2। ଓକେ, ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ ପିଲେ, କ୍ୱେଶ୍ଚିନ୍ ନମ୍ବର 1, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ କ'ଣ ନିର୍ଣ୍ଣୟ କର। ଖରେ ଦେଇଛି ସେମ୍, ଦେଖନ୍ତୁ, 12 ଦେଇଛି, ପ୍ଲସ୍ 9 ଦେଇଛି, ପ୍ଲସ୍ 8 ହେଲା। ଆମେ ଇଏ କହିଛି, ଏ ଯେଉଁ ସଂଖ୍ୟା ଅଛି ଆକୁ ସହଯୋଗୀ ନିୟମ ଅନୁଯାୟୀ କରିବା ପାଇଁ କହିଛି। ଇଏ କହିଛି ଆକୁ ଗୋଟେ ଉପାୟରେ କର ଏବଂ ଖରେ ଯେଉଁ ରହିଛି, ଏଇଟା ବି ଅଛି 12 ପ୍ଲସ୍ 9 ପ୍ଲସ୍ 8, ଆକୁ ବି କ'ଣ କରିବେ? ସମାଧାନ କର। ହେଲା, ଦେଖନ୍ତୁ, ଆମେ ସମାଧାନ କରିବା, ସହଯୋଗୀ ନିୟମ ଅନୁଯାୟୀ କରିବା। ମୁଁ କ'ଣ କରିବି? ପ୍ରଥମେ ଦେଖନ୍ତୁ, ଏ ଦୁଇଟାକୁ ମୁଁ ରଖିଦେଲି, 12 ପ୍ଲସ୍ 9 କଲି, ପ୍ଲସ୍ 8। ବୁଝିପାରିଲେ? ଓକେ, ଏବେ ଦେଖନ୍ତୁ, ଆକୁ ଯୋଗ କରିଦିଅନ୍ତୁ। 12ରେ 9 ମିଶିଲେ କେତେ ପିଲେ? 12ରେ ଆପଣ 9 ମିଶାଇ ଦେବେ, ହେଲା କେତେ? 21। 21କୁ ଆମେ ଏଠି ଲେଖିଦେବା ପ୍ଲସ୍ 8। ଓକେ, ଏ ଯେଉଁ 21ରେ ଏବେ ଦୁଇଟା କ'ଣ କରିବାର ନା ଯୋଗ କରିବାର। 21ରେ ପୁଣି 8 ଆମେ କ'ଣ କଲେ? ଯୋଗ କଲେ। ଓକେ, 29 ପିଲେ। ଓକେ, 9 ଏଠି 2, ଗୋଟେ ଆନ୍ସର ପାଇଗଲେ। ହେଲା, ଦେଖନ୍ତୁ, ଆକୁ ଆମେ କ'ଣ କଲେ? ଏ ଦୁଇଟାକୁ ଗୋଟେ କଲେ, ଦେନ୍ 8 ଲେଖିଲେ, ଆକୁ ଯୋଗ କଲେ, ଦେନ୍ ଆକୁ ମଧ୍ୟ ଯୋଗ କଲେ, ଆମେ 29 ପାଇଲେ। ଏଇଟା ଗୋଟେ ସହଯୋଗୀର ନିୟମ ଗୋଟେ ରହିଲା। ଦେନ୍ ଆକୁ କହୁଛି ଏଇଟା ଗୋଟେ ଅଲଗା ଟାଇପ୍ରେ କର। ଚାଲନ୍ତୁ ଆମେ ଦେଖିବା କ'ଣ କରିବା। 12 ଲେଖିଦେଲି, ହେଲା। ମୁଁ କ'ଣ କଲି? 9 ପ୍ଲସ୍ 8 କଲି। ପ୍ରଥମେ କ'ଣ ଥିଲା? ଆମେ ଏଇ ଦୁଇଟାକୁ ଯୋଗ କଲେ, ବନ୍ଧନୀ ଭିତରେ, ଚନ୍ଦ୍ରବନ୍ଧନୀ ଭିତରେ ଦୁଇଟାକୁ ରଖିଦେଲେ, ପ୍ଲସ୍ 8 କଲେ। ଏବେ କ'ଣ କଲେ? ଚନ୍ଦ୍ରବନ୍ଧନୀ ଭିତରେ ମୁଁ 9 ଆଉ 8କୁ ରଖିଦେଲି, ହେଲା। 12କୁ ଏପଟେ ରଖିଛି। ଦେଖନ୍ତୁ, ଇଜିକାଲ ଦେଇଦେବେ 12, ହେଲା, ପ୍ଲସ୍ 9ରେ 8 ମିଶିଲେ କେତେ? 17 ହେଲା, 17 ହେଇଗଲା। ଦେନ୍ ଏବାଟେ କ'ଣ କରିବେ? ଏ ଦୁଇଟାକୁ ଆମେ ଯୋଗ କରିଦେବା, 12 ଆଉ 17 ହେଲା। 7ରେ 2 ମିଶିଲେ କେତେ ପିଲେ? 9। ଓକେ, 1 1 2, 29 ହେଇଗଲା ଆନ୍ସର। ବୁଝିପାରିଲେ? ହେଲା, ଏଇଟା ଆମର କ'ଣ କି ନିୟମ ନା ସହଯୋଗୀ ନିୟମ। ଯଦି ଏଇ ଦୁଇଟାକୁ ଆମେ ଗୋଟେ କଲେ, ଦେନ୍ ଆକୁ ଟିକେ ଅଲଗା କରିକି ଆମେ ଯୋଗଫଳ କଲେ, ଦେନ୍ ଆଉ ଗୋଟେ ଥର କ'ଣ କରିବେ? ଏଇ ଦୁଇଟାକୁ ଚନ୍ଦ୍ରବନ୍ଧନ ଭିତରେ ରଖିଦେବେ, ଆକୁ ଅଲଗା କରିବେ। ଆମେ କ'ଣ କଲେ? ଦୁଇଟା ଆନ୍ସର ଏକା ଭଳିଆ ପାଇଲେ ନା ନାହିଁ? ବୁଝିପାରିଲେ? ଯେଉଁମାନେ ସିକ୍ସଥ ପଢ଼ୁଛନ୍ତି, ଆକୁ ବାରମ୍ବାର ଅଭ୍ୟାସ କରିବେ, ହେଲା। ଯେମିତି ବତାଇଛି ସେମିତି କରିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 2 ନମ୍ବରର ଖ ହେଲା, ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ହେଲା, ଆମର ଯେଉଁ ସ୍ୱାଭାବିକ ସଂଖ୍ୟା ଅଛି, ହେଲା, ଯେତିକି ଅଛି, ହେଲା, ଯେତିକି ସଂଖ୍ୟା ଅଛି, ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ଏଇଟା ଛାଡ଼ନ୍ତୁ, ଦେଖନ୍ତୁ ଆମେ ଦେଖିବା। ମନେକର ଆପଣ କହିବେ ଗୋଟେ ସାର୍ ଗୋଟେ 5, ମୁଁ 5 ଲେଖିଲି, ହେଲା। ଏ ଯେଉଁ 5 ଅଛି, ହେଲା, ଇଏ 5 ଗୋଟେ ସଂଖ୍ୟା ମନେକର, ହେଲା, ଇଏ ଗୋଟେ ସଂଖ୍ୟା। ଓକେ, ମୁଁ କହିଲି ଇଏ ଯେଉଁ 5 ଅଛି ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ସାର୍? ନା ଆପଣ କହିଲେ 5ରୁ ଆମେ 1 ମାଇନସ୍ କଲେ ଆମେ କ'ଣ ପାଇବା ନା ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, ତା ମାନେ 4 ହେଇଗଲା।
4 ହେଇଗଲା କିଏ? ପୂର୍ବବର୍ତ୍ତୀ। ଏବେ ପ୍ରଶ୍ନ ଆମର, ଏ ଯେଉଁ ପୂର୍ବବର୍ତ୍ତୀ ଯେଉଁ ସଂଖ୍ୟା ଅଛି, ହେଲା, ଇଏ 8 ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? ତା ମାନେ ଏ ଯେ ମୁଁ 5 ଯେଉଁ ଲେଖିଛି, ଆର ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4। ଏ 4 ଠାରୁ 5ଟା କେତେ ଅଧିକ, ଏତିକି କହୁଛି ବାସ୍। ହେଲା, କେତେ? ଯଦି ଆମେ 5ରେ ଦେଖନ୍ତୁ 4 ଲେଖିଲେ, 4ରେ ଆମେ 1 ମିଶାଇ ଦେଲେ କ'ଣ ପାଇବା? ପରବର୍ତ୍ତୀ ସଂଖ୍ୟା ପାଇବା। ଯଦି 4ର ପରବର୍ତ୍ତୀ ସଂଖ୍ୟା 5 ଅଛି, ହେଲା, କେତେ ଅଧିକ ହେଉଛି ସେତିକି ପଚାରିଛି। ଆନ୍ସର ହେଉଛି କେତେ ପିଲେ? 1, 1 ଅଧିକ, ବାସ୍ ଏତିକି। ନା ବୁଝି ହେଉନି? ହେଲା, ଗୋଟେ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? 1 ଅଧିକ। ଯଦି ପଚାରିବ ଗୋଟେ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀକୁ ଯିବ, ତା ପରବର୍ତ୍ତୀ କେତେ ହେବ? ହେଲା, ମନେକର ସେ ଗୋଟେ ସଂଖ୍ୟା ହେଉଛି 5, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4, ଆର ପରବର୍ତ୍ତୀ 5, ଆର ପରବର୍ତ୍ତୀ କେତେ? 6। ଯଦି ଏଠି ଏଠି କେତେ ଦୂରତା, ତା ମାନେ 2 ଆସିବ, ମନେ ରଖିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 2ର ଖ ନମ୍ବର ଇଏ କ'ଣ କହୁଛି? ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଟି? ଏଇଟା ଆପଣମାନେ ଜାଣିଛନ୍ତି, ମୋତେ କହିବାକୁ ବି ପଡ଼ିବନି। ହେଲା, 1 ହେଇଯିବ କ'ଣ ଆମର ନା ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା। ବୁଝିପାରିଲେ? ଆଉ ଖାଲି ମନେ ରଖିଲେ ସରି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଗ ନମ୍ବର। ଓକେ, ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? ଯଦି ଆମେ ଛୋଟ ଯଦି ସ୍ୱାଭାବିକ ସଂଖ୍ୟା କହୁଛେ, ତାହେଲେ ଆମେ 1 ବୋଲି ଆମେ ଜାଣିଛେ। ଯଦି ତାକୁ ଯଦି ବଡ଼ କହିବା, ବଡ଼ ସ୍ୱାଭାବିକ ସଂଖ୍ୟା କହିପାରିବେ କି? ଆପଣଙ୍କ ଆନ୍ସର କ'ଣ ରହିବ? ନା, କହିହେବ ନାହିଁ। ହେଲା, କହିହେବ ପିଲେ? କହିହେବ ନାହିଁ। କହିପାରିବେ କି ଆପଣ? କହିପାରିବେ ନାହିଁ। ଆନ୍ସର କ'ଣ ହେଇଯିବ? କହିପାରିବେ ନାହିଁ। ବୁଝିପାରିଲେ? ଯେମିତି ଗଣନ ସଂଖ୍ୟା ଯଦି ଆମେ କହିବା, ହେଲା, ତାର କ୍ଷୁଦ୍ରତମ ତ ଆମେ ବୁଝି ଯାଇଛେ, କିନ୍ତୁ ତାର ବଡ଼ ଗଣନ ସଂଖ୍ୟା କହିପାରିବା କି? ନା, କହିପାରିବା ନାହିଁ। ସେମିତି ଏଇଟା ମଧ୍ୟ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 2ର ଘ ନମ୍ବର। ଓକେ, ଗୋଟିଏ ଖୁବ୍ ବଡ଼ ସଂଖ୍ୟା ଭାବ। ହେଲା, ଆପଣ ଗୋଟେ ବଡ଼ ସଂଖ୍ୟା ଭାବିବେ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟା ଠାରୁ କେତେ ବଡ଼? ଦେଖନ୍ତୁ ଆପଣ କେମିତି ବୁଲଉଛି। ହେଲା, ଯଦି ଆପଣ ଜାଣିଛନ୍ତି ତାହେଲେ ଡରିବାର ନାହିଁ। ହେଲା, ମାନେ ଆପଣଙ୍କର ଦେଖନ୍ତୁ, ଆପଣ ମନେକର ଏବେ ମୁଁ ଗୋଟେ ବଡ଼ ସଂଖ୍ୟା ଭାବିବା ପାଇଁ କହିଛି, କିଛି ନାହିଁ, ମୁଁ ଗୋଟେ ଭାବିଦେଲି 5। ହେଲା, ୟାର ପରବର୍ତ୍ତୀ ସଂଖ୍ୟା କେତେ? 6। ହେଲା, ତା ମାନେ ଇଏ କହୁଛି ତୁମେ ଭାବିଥିବା ସଂଖ୍ୟା ଠାରୁ, ହେଲା, ତାର ଭାବିଥିବା ସଂଖ୍ୟା ଠାରୁ କେତେ ବଡ଼? ହେଲା, ତମେ ଭାବିଛ ଗୋଟେ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 6। ହେଲା, ତୁମେ ଭାବିଥିବା ସଂଖ୍ୟା ଠାରୁ କେତେ ବଡ଼? ଏ 6ଟା କେତେ ବଡ଼ ପିଲେ? 1 ବଡ଼। ହେଲା, ଯଦି ଆମେ ଏଇ ଛୋଟ ହିସାବରେ ଆମେ ଦେଖିଲେ, ହେଲା, ଯଦି ୟାକୁ ଟିକେ ବଡ଼ ଦେଖିଥାନ୍ତେ, ମନେକର ଏଠି ଲେଖିଦେଲି ମୁଁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? ହେଲା, ମୁଁ ଏତିକି ଭାବି ଦେଇଛି। ଏଟା କେତେ ହେଲା? 99,999। ମୁଁ ଏତିକି ଭାବି ଦେଇଛି। ହେଲା, ଆର ଯେଉଁ ପରବର୍ତ୍ତୀ ସଂଖ୍ୟାଟା କେତେ ଆସିବ? ହେଲା, ଯଦି ପରବର୍ତ୍ତୀ ଆସୁଛି 1 ଅଧିକ ଯିବ, ପୂର୍ବବର୍ତ୍ତୀ 1 କମିଯିବ, ଏତିକି ଆମର। ହେଲା, ପରବର୍ତ୍ତୀ ସଂଖ୍ୟା 1ରେ ଯୋଗ କରିଦିଅନ୍ତୁ। ହେଲା, 10 10 10। ହେଲା, ବାସ୍, ଇଏ ହେଉଛି 1 2 3 4 5। ଏକରେ କେତେଟା ଶୂନ ପିଲେ? କେତେ ହେଲା ଏଇଟା? 1 ଲକ୍ଷ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କେତେ ବଡ଼ କହିଛି, ବାସ୍ 1 ବଡ଼। ନା ବୁଝିହେଲାନି? ଆମେ ଏତିକିରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇଯାଉଛେ। ତା ମାନେ କେତେ ବଡ଼? 1 ବଡ଼। ବୁଝିପାରିଲେ ପିଲେ? କିଛି ନାହିଁ, କ'ଣ ଅଛି? ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ ପିଲେ, 3 ନମ୍ବର। ଓକେ, କ'ଣ କହୁଛି? 536 plus 718 plus 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଓକେ, ଏଇ ଯେଉଁ ଯୋଗଫଳକୁ କ୍ରମ ବିନିମୟ ନିୟମ ଓ ସହଯୋଗୀ ନିୟମ ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କର। ହେଲା, ପ୍ରଥମେ ଆମେ କ୍ରମ ବିନିମୟ ନିୟମ କରିବା। ହେଲା, 536 ଅଛି ପ୍ଲସ୍ 718 ଅଛି ପ୍ଲସ୍ 464 ଅଛି। ବାସ୍, ଆମେ କି ନିୟମ କରିବା? କ୍ରମ ବିନିମୟ ନିୟମ। ପ୍ରଥମେ କ୍ରମ ବିନିମୟ ହେଲା ନିୟମ ପିଲେ, ଏଇଟା ପ୍ରଥମେ କରିବା ଆମେ। ଏତିକି ବୁଝିଗଲେ? ଓକେ, ମୁଁ କ'ଣ କରିବି? 536କୁ ରଖିଦେଲି। ଦେନ୍ କ'ଣ କରିବି? 718 ପ୍ଲସ୍ 464 କରିବି। ଏବେ କ'ଣ କରିବି? 536, ଦେନ୍ ଏପଟକୁ 5464 କଲି, ଦେନ୍ 718 କଲି। ଏଇଟା କେଉଁ ନିୟମ ପିଲେ? କ୍ରମ ବିନିମୟ ନିୟମ। ଯଦି ଦେଖନ୍ତୁ, ଏଇଟାକୁ ଆମେ ଯୋଗ କରିବା। ଓକେ, ପ୍ରଥମେ ଆକୁ ଏଇଟା ଯୋଗ କରିଦେବା। 536 ଅଛି ପ୍ଲସ୍ 718, ଦେନ୍ କ'ଣ ଆସିବ? 464। ହେଲା, 8 4 କେତେ? 12କୁ 1 ରଖି 2, 6, 7, 8। ହେଲା, 7 4 କେତେ ପିଲେ? ହେଲା, ଏଠି ଲେଖିବେ 1182। ଦେନ୍ ଆର ଦୁଇଟା ଯୋଗ କରିଦିଅନ୍ତୁ। ହେଲା, 1182, 1182 ପ୍ଲସ୍ରେ କ'ଣ କରିବେ? 5 3 6, ଆକୁ ଯୋଗ କରିବେ। 6 କେତେ? 8, 11, 5 6 7। ହେଲା, କେତେ ଆସିଲା? 1718, 1718। ଏଟା ହେଉଛି ଆନ୍ସର୍ ପିଲେ। ହେଲା, ଏବେ କ'ଣ କରିବା? ଦେଖନ୍ତୁ, ଆକୁ ପୁଣି ଯୋଗ କରିବାର ଅଛି। ବୁଝିପାରିଲେ ପିଲେ? ଦେଖନ୍ତୁ, 536 ପ୍ଲସ୍ ଏ ଦୁଇଟାକୁ ଯୋଗ କଲେ କେତେ ପାଇବେ? ସେଇ ହେଲା 1182ରେ ପୁଣି କେତେ? 536, 8, 11, 7। ହେଲା କେତେ? 1718। ବୁଝିପାରିଲେ? ଆମେ ଯଦି କ୍ରମବିନି ନିୟମରେ ଦେଖିଲେ, ହେଲା, ଏ ଆନ୍ସର୍ ରଖିଦିଅନ୍ତୁ। ଏବେ ଆମେ କ'ଣ କରିବା? ସହଯୋଗୀ ନିୟମରେ କରିବା। ହେଲା, ଆନ୍ସର୍ ଏତିକି ଥାଉ। ହେଲା, ପ୍ରଥମେ ଆମେ କରିଥିଲେ ପ୍ଲସ୍ 718 ପ୍ଲସ୍ 464। ଏଠି କ'ଣ କରିବେ ଦେଖନ୍ତୁ, ଏଠି ଗୋଟେ ଜିନିଷ, କାହାକୁ କାହାକୁ ଯୋଗ କଲେ ଆମେ ଲାଷ୍ଟରେ ଶୂନ ପାଇବା, ତାକୁ ଦେଖିବେ। ଦେଖନ୍ତୁ, ଏଠି 6 ଅଛି, ଏଠି 4 ଅଛି। 536 ପ୍ଲସ୍ 464, ଯଦି ଆକୁ ଆମେ କମନ୍ ଏମିତି ରଖିଦେବା, ହେଲା, ଏଠି କ'ଣ ହେବ? ଏ ଦେଖନ୍ତୁ, ଏ ଦୁଇଟାକୁ ଯୋଗ କଲେ 5 3 6 4 6, 6 4 କେତେ ପିଲେ? 10। 6 3 9 1 ପୁଣି 10, 5 4 9 ପୁଣି 10। ହେଲା, କେତେ ଆସିଲା ଦେଖନ୍ତୁ। ଶୂନ ଅଛି ମାନେ ଆମକୁ ଏତେ ସହଜ ଆଉ ରଖିବା ନାହିଁ। ହେଲା, 718। ଏ ଯେଉଁ ଏତିକିରେ 1000ରେ ଆମେ 100 ଏଠି ମିଶାଇ ଦିଅନ୍ତୁ, ଯୋଗ କରନ୍ତୁ, 8 7 1 1 କେତେ? ଏଠି ରଙ୍ଗ ହେଇଛି ପିଲେ, ଏଠି ରଙ୍ଗ ହେଇଛି। ଦେଖନ୍ତୁ, 718କୁ ମୁଁ ଅଲଗା ଲେଖିଛି ନାଇଁ, 718। ଏବେ ଯୋଗ କରନ୍ତୁ ପିଲେ। 700।
18, 8 1 7 1 ହେଲା ପିଲେ। କ୍ରମବିନି ଏଇଟା ସହଯୋଗୀ ନିୟମ ହେଲା, ମନେ ରଖିବେ ସହଯୋଗୀ ନିୟମ। ସହଯୋଗୀ ନିୟମରେ ୟାକୁ ସବୁବେଳେ ଦେଖୁଥିବେ ଗୁରୁତ୍ୱ ହେଲା। ଏମିତି ଯେମିତି ଶୂନ ଆସିବ କାହା କାହାକୁ ମନେକର ଦେଖନ୍ତୁ, ଏଠି 718 ଅଛି, ମନେକର ଏଠି 2 ଥାନ୍ତା, ଏଇ 2 ଏମାନେ ଯୋଗ ହେଇଥାନ୍ତେ ହେଲା, 8 2 10 ହେଇଯାଇଥାନ୍ତା ନା, ବୁଝିପାରିଲେ? ହେଲା। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।